Hello student, welcome to Mahesh sir classes. ଗତ କ୍ଲାସ୍ରେ ଆମେ ସରଳ ସହସମୀକରଣର ବେସିକ୍ କନସେପ୍ଟ ଜାଣିଲା। ଆଜି ଆମେ ଅନୁଶୀଳନୀ 1ର ଏ ରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ଆମକୁ କହିଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। Number I, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ଆମକୁ ଚାରୋଟି ଅପସନ୍ ଦେଇଛି, ତ ଚାଲ ସମାଧାନଟି କରିବା। ଆମେ y କୁ x ମାଧ୍ୟମରେ ପ୍ରକାଶ କରିଦେବା। Y is equal to ହେଇଗଲା ମାଇନସ୍ x, ମାନେ ଗୋଟିଏ ଋଣାତ୍ମକ ସଂଖ୍ୟା ଆଉ ଗୋଟିଏ ଧନାତ୍ମକ ସଂଖ୍ୟା। X plus y is equal to ଯେହେତୁ 0, ମାନେ ଏମାନେ ପରସ୍ପର ଯୋଗାତ୍ମକ ବିଲୋମୀ ହେଇଥିବେ। ତ ଏଇ ଅପସନ୍ ମଧ୍ୟରୁ ପରସ୍ପର ଯୋଗାତ୍ମକ ବିଲୋମୀ ହେଉଛନ୍ତି -4 ଏବଂ 4। ତ ଆନ୍ସର୍ଟି କେତେ ହେବ? -4 4। ଆମେ ଏଠାରେ ନେଇକି ମଧ୍ୟ କରିପାରିବା। ଯଦି ଆମେ x ର ମାନ -4 ନେବା, ତାହେଲେ minus of -4 is equal to y is equal to ହେଇଗଲା 4, ମାନେ x is equal to -4 and y is equal to 4. Second, x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ? X is equal to minus 2y କୁ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ହେଲା ପ୍ଲସ୍ 2y, ଅର୍ଥାତ୍ x y ର ଦୁଇ ଗୁଣ। ମାନେ x ହେଉଛି, ଆମେ ଯେତେବେଳେ କ୍ରମିତ ଯୋଡ଼ି ନେଉଛେ, x ପ୍ରଥମ ସଂଖ୍ୟା ହେଉଛି x ର ସ୍ଥାନାଙ୍କ ଏବଂ ଦ୍ୱିତୀୟ ସଂଖ୍ୟାଟି ହେଉଛି y ର ସ୍ଥାନାଙ୍କ। ତ ଏଇ ଯେଉଁ ଅପସନ୍ ଦେଇଛି y ର ଦୁଇ ଗୁଣ, ମାନେ y ଏଠାରେ 2 ଅଛି, y ର ଦୁଇ ଗୁଣ 4, ମାନେ ପ୍ରଥମ ଅପସନ୍ଟି ହେଉଛି ଆମର ସମାଧାନଟି। ଆମେ ଏଠାରେ ନେଇପାରିବା x y ନେଇ ଆମେ ଯଦି y is equal to 2 ନେବା, x is equal to 2 into 2 is equal to 4, ସମାଧାନଟି 4 2। Okay, 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନଟି କେତେ? ଏଠାରେ ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା। Y is equal to plus 2 ପାର୍ଶ୍ୱ ପରିବର୍ତ୍ତନ ହେଲେ minus 2, 2x ଏପଟକୁ ଗଲେ minus 2x, y is equal to minus 2 common ଗଲା, ଏଠାରେ ରହିଲା 1, ମାଇନସ୍ କମନ୍ ଯାଇଥିବାରୁ ପ୍ଲସ୍ ଏବଂ ମାଇନସ୍ 2x ରେ 2 କମନ୍ ଗଲା ପରେ ରହିଲା x। ଏଟାକୁ ଆମେ ସାରଣୀ ନେଇ ମଧ୍ୟ କରିପାରିବା। X ଓ y, ଆମେ ଯଦି x ର ମାନ 0 ନେଉଛେ, ତାହେଲେ minus 2 into 1 plus 0, minus 2 into 1 plus 0 is equal to 1, minus 2 into 1 is equal to minus 2। ମାନେ x ର ମାନ ଯଦି 0 ନେଲା, y ର ମାନ ହେଲା ମାଇନସ୍ 2। ସମାଧାନଟି ହେଲା କ'ଣ? 0 minus 2, option D, 0 minus 2। IV, x minus 4y plus 1 is equal to 0 ହେଲେ x is equal to କେତେ ହେବ? ଏଠାରେ x is equal to ଆମେ ମାଇନସ୍ 4y କୁ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ହେଇଗଲା ପ୍ଲସ୍ 4y, plus 1 କୁ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 1, 4y minus 1 ପ୍ରଥମ ଅପସନ୍ରେ ଦେଇଛି। ଭି ନମ୍ବର ଦେଖିନେବା। 2x minus y plus 2 is equal to 0 ହେଲେ y is equal to କେତେ? ତ ଆମେ ମାଇନସ୍ y କୁ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ଏଠାରେ ବାମ ପାର୍ଶ୍ୱ ରହିଲା 2x plus 2, minus y ପାର୍ଶ୍ୱ ପରିବର୍ତ୍ତନ ହେଲେ y ହେଲା। ତାହେଲେ y is equal to ଆମେ ପାଇଲା କେତେ? 2x plus 2। Option ସେକେଣ୍ଡରେ 2x plus 2 ରହିଅଛି। X minus 2y plus 3 is equal to 0 ହେଲେ y is equal to କେତେ? ଆମେ ଭି ନମ୍ବର ପରି କରିପାରିବା। ମାଇନସ୍ 2y କୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା, x plus 3 is equal to minus 2y, ପାର୍ଶ୍ୱ ପରିବର୍ତ୍ତନ ହେଲେ ହେଲା plus 2y, 2y is equal to x plus 3 ହେଲେ y is equal to 2 ଯେଉଁ ଗୁଣନ ହେଇଛି ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱକୁ ଆସିଲେ ହରଣ ହେଇଯିବ 1 by 2 into x plus 3। Y ର ମାନ 1 by 2 into x plus 3।
ଓକେ, ବୁଝିଗଲା? ସହସମୀକରଣ ଦ୍ୱୟକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ନେଇକି a1 a2 ଏଇ ସର୍ତ୍ତ ମାଧ୍ୟମରେ ଆମେ ସମାଧାନ କରିବା। 2ର ଫାର୍ଷ୍ଟ ଆମକୁ ଦିଆଯାଇଥିବା ଦୁଇଟି ସମୀକରଣଟି ହେଲା x plus y plus 1 is equal to 0। ଏହାକୁ ଆମେ ନେଇଗଲା equation 1, x minus y plus 1 is equal to 0, ଏହାକୁ ଆମେ ଇକ୍ୱେସନ୍ 2 ନେଇଗଲା। ଏଠାରେ a1 is equal to x ର ସହଗ 1, b1 is equal to 1, c1 is equal to also 1। A2 ଆମେ ସମୀକରଣ ସେକେଣ୍ଡରୁ ପାଇବା, a2 is equal to 1, b2 is equal to y ର ସହଗ minus 1, ତ b2 minus 1 ହେଲା, c2 is equal to plus 1। ତାହେଲେ ଆମେ ଅନୁପାତ ନେଇ ଦେଖିବା କେଉଁ ସର୍ତ୍ତଟି ହେବ। A1 by a2, 1 by 1 is equal to 1। Next ଆମେ ଲେଖିବା b1 by b2, 1 by minus 1 is equal to minus 1 ହେଲା। C1 by c2, 1 by 1। ତାହେଲେ ଆମେ ଏଠାରେ ଦେଖିବାକୁ ପାଉଛେ a1 by a2 is equal to 1 ହେଇଛି ଏବଂ b1 by b2 is equal to minus 1। ଅର୍ଥ ହେଲା a1 by a2 is not is equal to b1 by b2। ଏବଂ ଏହି ସର୍ତ୍ତ ଅନୁସାରେ ଏହି ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଓକେ, ନେକ୍ସଟ ଆମେ ସେକେଣ୍ଡ ନମ୍ବରକୁ ଯିବା। ସେକେଣ୍ଡ ନମ୍ବରରେ ତୁମେ ଦେଖିପାରୁଛ, ଆମେ ଲେଖିପାରିବା a1 is equal to 1, b1 is equal to also 1, c1 is equal to 1 ଏବଂ a2 is equal to 2, b2 is equal to also 2, c2 is equal to 2। ଏଠାରେ ଜଣାପଡ଼ୁଛି ଅନୁପାତ a1 by a2 is equal to 1 by 2, b1 by b2 is equal to 1 by 2 and c1 by c2 is equal to also 1 by 2। ଯଦି ଅନୁପାତ ତ୍ରୟ ସମାନ ହୁଏ ତାହେଲେ ସମାଧାନ କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ନେକ୍ସଟ ନମ୍ବର ଥାର୍ଡ। ନମ୍ବର ଥାର୍ଡ଼ରୁ ଆମେ ପାଇବା a1 is equal to 1, b1 is equal to also 1, c1 is equal to 1 ଏବଂ ଏହାକୁ ଆମେ ସମୀକରଣ ସେକେଣ୍ଡ ନେଇ ପାଇପାରିବା a2 is equal to 1, b2 is equal to 1 and c2 is equal to 3। ଅନୁପାତ ନେଇଯିବା, a1 by a2 is equal to ହେଲା 1 by 1, b1 by b2 is equal to also 1 by 1 and c1 by c2 is equal to 1 by 3। ତ ଏଥିରୁ ଜଣାପଡ଼ୁଛି ପ୍ରଥମ ଦୁଇଟି ଅନୁପାତ ସମାନ ଅଛି କିନ୍ତୁ ତୃତୀୟ ଅନୁପାତ ସହିତ ସମାନ ନୁହଁ। ତାର ଅର୍ଥଟି ହେଲା a1 by a2 is equal to b1 by b2 is not is equal to c1 by c2। ଏହି ସର୍ତ୍ତ ଅନୁସାରେ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ ବା ଅସମ୍ଭବ। ଓକେ, ତାପରେ ଆମେ କରିନେବା ନମ୍ବର ଆଇଭି। ନମ୍ବର ଆଇଭିରେ ଆମେ ପାଇବା a1 is equal to 2, b1 is equal to minus 1, c1 is equal to 3 ଏବଂ a2 is equal to minus 4, b2 is equal to 2 and c2 is equal to minus 6। A1 by a2 is equal to 2 by minus 4। 2 କେ 2, 2 ଦୁଣେ 4, କଟିଗଲା ପରେ ସରଳ ହେଲା ପରେ ମାଇନସ୍ 1 by 2 ରହିଲା। B1 by b2 is equal to minus 1 by 2।
And c1 by c2 is equal to 3 by minus 6, 3 K 3, 3 ଦୁଣେ 6। ସରଳ କଲା ପରେ ଏହା ମଧ୍ୟ ହେଲା -1/2। ତାହେଲେ ଏଇ ତିନି ଅନୁପାତ ସମାନ ହେଉଥିବାରୁ ସର୍ତ୍ତ ଅନୁସାରେ a1 by a2 is equal to b1 by b2 is equal to c1 by c2। ଅତଏବ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ତାପରେ ଆମେ ଦେଖିନେବା ନମ୍ବର ଭି। ନମ୍ବର ଭି ପାଇଁ a1 is equal to 2, b1 is equal to minus 1 and c1 is equal to plus 3। ଠିକ୍ ସେହିପରି a2 is equal to 2, b2 is equal to 1 and c2 is equal to minus 3। ଅନୁପାତ ନେଇଯିବା a1 by a2 is equal to 2 by 2 is equal to 1, b1 by b2 is equal to minus 1 by 1 is equal to minus 1, c1 by c2 is equal to 3 by minus 3 is equal to minus 1। ତ ଏଠାରେ ଆମେ ପାଉଛେ ପ୍ରଥମ ଦୁଇଟି ଅନୁପାତ ସମାନ ନୁହନ୍ତି, ଏପରିକି a1 by a2 is not is equal to b1 by b2, 1 is not equal to minus 1। ଅତଏବ ସହସମୀକରଣ ଦ୍ୱୟର ଏଠାରେ ଅନନ୍ୟ ସମାଧାନ ସମ୍ଭବ। ଓକେ, ନେକ୍ସଟ ଆମେ ନେଇଯିବା ନମ୍ବର ଭିଆଇର ସମାଧାନ। ଏଠାରେ a1 is equal to 2, b1 is equal to minus 1 and c1 is equal to 3। A2 is equal to ଆମେ ପାଇବା minus 6, b2 is equal to 3 and c2 is equal to 5। ଅନୁପାତ ନେଇଯିବା a1 by a2 is equal to 2 by minus 6, ସରଳ କଲା ପରେ minus 1 by 3 ରହିଲା। B1 by b2 is equal to also minus 1 by 3। C1 by c2 ଅନୁପାତ 3 by 5 ହେଲା। ତ ଆମେ ଏଠାରେ ପାଇଲା a1 by a2 is equal to b1 by b2 is not is equal to c1 by c2। ସର୍ତ୍ତ ଅନୁସାରେ ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବା ସମ୍ଭବ ନୁହେଁ। ଇଏ ଥିଲା ଆମର 2 ନମ୍ବରର ସମାଧାନ। କ୍ୱେଶ୍ଚନ୍ ନମ୍ବର 3ରେ କହିଛି ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। 3ର ଆଇ ସମୀକରଣଟି ହେଲା x minus y is equal to 0। ଆମେ x କୁ y ମାଧ୍ୟମରେ ପ୍ରକାଶ କରିଦେଉଛେ। X is equal to minus y ପାର୍ଶ୍ୱ ପରିବର୍ତ୍ତନ ହେଲେ plus y, x is equal to y। ଏହାକୁ ନେଇ ଆମେ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। X is equal to y ମାନେ ଉଭୟ ସମାନ। ଯଦି ଆମେ y is equal to 1 ନେବା, x is equal to also 1। ଯଦି y is equal to 2 ହେବ ତାହେଲେ x is equal to 2 ଏବଂ y is equal to 3 ହେଲେ x is equal to also 3। ତାହେଲେ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ହେଲା, ମନେକର ଏଇ ତିନି ଗୋଟି ବିନ୍ଦୁକୁ ଆମେ ନେଇଗଲା P1, P2 ଏବଂ P3। ତାହେଲେ P1 ବିନ୍ଦୁର ସ୍ଥାନାଙ୍କ 1, 1, P2 ବିନ୍ଦୁର ସ୍ଥାନାଙ୍କ 2, 2 ଏବଂ P3 ବିନ୍ଦୁର ସ୍ଥାନାଙ୍କ 3, 3। ଏହିପରି ଭାବରେ ଆମେ ପ୍ରଥମ କ୍ୱେଶ୍ଚନର ସମାଧାନ କରିପାରିବା। Second, x plus y is equal to 0 ଦେଇଛି, ତାହେଲେ ଆମେ ଲେଖିପାରିବା y is equal to x କୁ ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଗଲା ମାଇନସ୍ x। ଠିକ୍ ସେହିପରି ସାରଣୀ ନେଇକି ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିପାରିବା। Okay, x y, X ର ମାନ ଯଦି ଆମେ 1 ନେଉଛେ ତାହେଲେ y is equal to -1। ଯଦି ଆମେ x ର ମାନ -1 ନେବା ତାହେଲେ y is equal to minus into minus plus 1 ହେବ। X is equal to ଯଦି ଆମେ 2 ନେବା ତାହେଲେ y is equal to -2 ହେବ। ଠିକ୍ ସେହିପରି ଆମେ ଏଠାରେ ତିନୋଟି ବିନ୍ଦୁ ପାଇଲା, P1 is equal to 1 comma -1, P2 is equal to -1 comma 1 and P3 is equal to 2 comma -2। Third, x minus 2y is equal to 0। ଆମେ x କୁ y ମାଧ୍ୟମରେ ପ୍ରକାଶ କରିଦେବା। X is equal to minus 2y, ପାର୍ଶ୍ୱ ପରିବର୍ତ୍ତନ ହେଲେ plus 2y, x is equal to 2y। ସେହିପରି ସାରଣୀ ନେଇ ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ପ୍ରସ୍ତୁତ କରିବା। ଆମେ ଯଦି y ର ମାନ 0 ନେବା ତାହେଲେ x is equal to 2 into 0 is equal to ହେଇଗଲା 0। ଯଦି ଆମେ y ର ମାନ 1 ନେବା ତାହେଲେ 2 into 1 is equal to 2, x is equal to କେତେ ହେଲା? 2। ଯଦି ଆମେ y ର ମାନ -1 ନେବା ତାହେଲେ x is equal to 2 into -1 is equal to -2। କ୍ରମିତ ଯୋଡ଼ିବା, ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଇଗଲା ଫାର୍ଷ୍ଟ 0 0, ଦ୍ୱିତୀୟ ବିନ୍ଦୁଟିର ସ୍ଥାନାଙ୍କ 2 କମା 1 ଏବଂ ତୃତୀୟ ବିନ୍ଦୁର ସ୍ଥାନାଙ୍କ -2 -1। ଓକେ, IV ନମ୍ବରରେ ଆମେ ଦେଖିବା ତିନୋଟି ବିନ୍ଦୁର ସ୍ଥାନାଙ୍କ କ'ଣ ହେଉଛି। ଆମେ y କୁ x ମାଧ୍ୟମରେ ପ୍ରକାଶ କରିନେବା। 2y is equal to -4, ଯଦି ପାର୍ଶ୍ୱ ପରିବର୍ତ୍ତନ ହେଲା ପ୍ଲସ୍ 4, x ପାର୍ଶ୍ୱ ପରିବର୍ତ୍ତନ ହେଲେ ମାଇନସ୍ x। ତ 2y is equal to 4 minus x ହେଲା, y is equal to 4 minus x by 2। ଏହାକୁ ନେଇ ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ପାଇପାରିବା। ଯଦି ଆମେ ଏଠାରେ x is equal to 0 put କରିବା ତାହେଲେ 4 minus 0 is equal to 4 by 2 is equal to 2 ହେଲା। ଓକେ, ଯଦି ଆମେ ଏଠାରେ x ର ମାନ 2 ପୁଟ୍ କରିବା ତାହେଲେ 4 minus 2 by 2, 2 by 2 is equal to 1। 2 put କଲେ 1। ଏବଂ ଆମେ ଯଦି x ର ମାନ 4 ନେବା ତାହେଲେ 4 minus 4 by 2, 0 by 2 is equal to କେତେ ହେବ? 0। ଠିକ୍ ସେହିପରି ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ପାଇଗଲା P1 is equal to 0 2, P2 is equal to 2 1, P3 is equal to 4 0। Okay, next VI ଆମକୁ ଦେଇଛି 2x minus y plus 4 is equal to 0। ତାହେଲେ ଆମେ x କୁ y ମାଧ୍ୟମରେ ପ୍ରକାଶ କରିଦେଉଛେ। 2x is equal to minus y ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ y, plus 4 ସେପଟକୁ ଗଲେ minus 4, x is equal to y minus 4 by 2। Okay, ଏହାକୁ ନେଇ ମଧ୍ୟ ଆମେ ପାଇପାରିବା ତିନୋଟି ବିନ୍ଦୁ। ଏଠାରେ ଆମେ y ର ମାନ ଯଦି 0 ପୁଟ୍ କରିବା ତାହେଲେ 0 minus 4 by 2 minus 4 by 2 is equal to minus 2। Okay, ଆମେ ଯଦି y ର ମାନ 2 ପୁଟ୍ କରିବା ତାହେଲେ 2 minus 4 by 2 ହେବ। 2 minus 4 is equal to minus 2 by 2, that's is equal to minus 1। Okay, ଏବଂ ଆମେ ଯଦି y ର ମାନ 4 ପୁଟ୍ କରିବା ତାହେଲେ 4 minus 4 by 2, 0 by 2 is equal to 0। Okay, ତ ଆମେ ଲେଖିପାରିବା ତିନୋଟି ବିନ୍ଦୁର ସ୍ଥାନାଙ୍କ -2 0, ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ -1 2, ତୃତୀୟ ବିନ୍ଦୁର ସ୍ଥାନାଙ୍କ 0 4। ଏହିପରି ଭାବରେ ଆମେ ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିପାରିବା। ଓକେ, କ୍ୱେଶ୍ଚନ୍ ନମ୍ବର 4ର ସମାଧାନ କରିବା। 4 I Kx plus my plus 4 is equal to 0 ସମୀକରଣ ଫାର୍ଷ୍ଟ ଏବଂ 2x plus y plus 1 is equal to 0 ସମୀକରଣ ସେକେଣ୍ଡ। ସମୀକରଣ ଫାର୍ଷ୍ଟରେ ଆମେ ପାଇବା a1 is equal to k, b1 is equal to m and c1 is equal to 4. ସମୀକରଣ 2 ରୁ ଆମେ ପାଇବା a2 is equal to 2, b2 is equal to 1 and c2 is equal to 1. ସମୀକରଣ ତ ଅସଙ୍ଗତ ଆମକୁ କହିଛି, ତେଣୁ ସର୍ତ୍ତ ଅସଙ୍ଗତ ପାଇଁ ଅସଙ୍ଗତଟିର ସର୍ତ୍ତ ଅନୁଯାୟୀ ଏଠାରେ a1 by a2 is equal to b1 by b2 is not is equal to c1 by c2 ହବ। A1 by a2 ଜାଗାରେ ଆମେ ଲେଖିବା k by 2, b1 ର value m, m by b2 is equal to 1 is not is equal to c1 by c2 means 4 by 1. ଆମେ ପ୍ରଥମ ଦୁଇଟି ଅନୁପାତକୁ ନେଇ ସମାଧାନ କରିପାରିବା। K by 2 is equal to m by 1. ତ ଏଠାରେ ଆମେ ଅନୁପାତର ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କରି k is to m is equal to 2 is to 1 ନେଇପାରିବା। K is to m is equal to 2 is to 1 କିମ୍ବା ଆମେ ବଜ୍ର ଗୁଣନ କରି ମଧ୍ୟ କରିପାରିବା। K into 1 is equal to k, 2 into m is equal to 2m, m କୁ ଆମେ ବାମ ପାର୍ଶ୍ୱକୁ ଆଣିବା, ତାହେଲେ k by m 2 by 1, that is equal to k is to m is equal to 2 is to 1 ହେବ। ଓକେ, ସେକେଣ୍ଡ ତ ପ୍ରଥମେ ଆମେ ସମୀକରଣଟି ଲେଖିଦେବା 2x plus 3y minus 5 is equal to 0. ତ ଆମେ x ଜାଗାରେ ପୁଟ୍ କରିପାରିବା 1 plus 3 into y ଜାଗାରେ ପୁଟ୍ କରିବା beta minus 5 is equal to 0. 2 into 1 2 plus 3 into beta 3 beta minus 5 is equal to 0. 3 beta 2 minus 5 is equal to minus 3 is equal to 0. 3 beta is equal to minus 3 ପାର୍ଶ୍ୱ ପରିବର୍ତ୍ତନ ହେଲେ plus 3 ହେଲା, beta is equal to 3 by 3, that is equal to 1. ତ ବିଟାର ମୂଲ୍ୟ ହେଲା କେତେ? 1। ଓକେ, ନମ୍ବର ଥାର୍ଡ ର ସମାଧାନଟା କରିବା। X is equal to 1 and y is equal to 1 put କରି ଅନ୍ୟ ଏକ ସମାଧାନ ବାହାର କରିପାରିବା। ତ ସମୀକରଣଟି ଆମେ ଲେଖିନେବା 3x plus ty minus 6 is equal to 0. 3 into x ଜାଗାରେ ଆମେ ପୁଟ୍ କରିବା 1 plus t into y ରେ ମଧ୍ୟ ଆମେ 1 ପୁଟ୍ କରିବା। 3 into 1 3 plus t into 1 is equal to t minus 6 is equal to 0. ତାହେଲେ t 3 minus 6 is equal to minus 3, t minus 3 is equal to 0 ହେଲେ t is equal to minus 3 ପାର୍ଶ୍ୱ ପରିବର୍ତ୍ତନ ହେଲେ plus 3 ହେବ। ମାନେ t ର ମାନ 3 ହେଲେ 1, 1 ସମୀକରଣର ଅନ୍ୟ ଏକ ସମାଧାନ ରହିବ। IV tx minus 2y minus 10 is equal to 0. ଏଠାରେ ଆମେ x ର ମାନ 1 ଏବଂ y ର ମାନ 1 ପୁଟ୍ କରି t ର ମାନ ବାହାର କରିପାରିବା। T into 1 minus 2 into 1 minus 10 is equal to 0. T into 1 t minus 2 into 1 2 minus 10 is equal to 0. T minus 2 minus 10 minus 12.
Is equal to 0. T is equal to minus 2 ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ 2, ମାନେ ଟି ର ମାନ ପ୍ଲସ୍ 12। ଓକେ, ପ୍ରଥମେ ଆମେ ସମୀକରଣ ଦୁଇଟି ଲେଖିନେବା, tx plus 2y is equal to 0 ସମୀକରଣ first and 3x plus ty is equal to 0 ଆକୁ ଆମେ ନେଇଯିବା ସମୀକରଣ ସେକେଣ୍ଡ। ଏବଂ ଏଠାରେ a1 is equal to x ର ସହଗ ପ୍ରଥମ ସମୀକରଣ t ଅଛି, a1 is equal to t, b1 is equal to 2 and c1 is equal to 0. A2 is equal to ସମୀକରଣ ସେକେଣ୍ଡରେ ଆମେ a2 ପାଇବା x ର ସହଗ 3, b2 is equal to y ର ସହଗ t ଅଛି, b2 is equal to t ହେଲା, c2 is equal to 0. ଯେହେତୁ ଆମକୁ କହିଛି ଅସଂଖ୍ୟ ସମାଧାନ ସମ୍ଭବ, ତାହେଲେ ଅସଂଖ୍ୟ ସମାଧାନର ସର୍ତ୍ତଟି ଆମେ ଲେଖିନେବା a1 by a2 is equal to b1 by b2 is equal to c1 by c2. Okay, ଆମେ ଦୁଇଟି ଅନୁପାତକୁ ନେଇ ସମାଧାନ କରିପାରିବା। T by 3, a1 ଜାଗାରେ t ଏବଂ b1 ଜାଗାରେ a2 ଜାଗାରେ 3 ପୁଟ୍ କରାଗଲା, b1 is equal to 2 and b2 is equal to t. Okay, t into t, t square, 3 into 2, 6. T is equal to plus minus root 6, ମାନେ t ର ମାନ ପ୍ଲସ୍ ମାଇନସ୍ ରୁଟ୍ 6 ହେଲେ ଅସଂଖ୍ୟ ସମାଧାନ ସମ୍ଭବ। VI equation first ଆମେ ନେବା 6x minus 3y plus 10 is equal to 0, equation 1, and 2x minus y plus 9 is equal to 0. A1 is equal to 6, b1 is equal to minus 3, c1 is equal to 10. A2 ଆମେ ପାଇବା ସମୀକରଣ ସେକେଣ୍ଡ x ର ସହଗ a2 is equal to 2, b2 is equal to minus 1 and c2 is equal to 9. Okay, ଆମେ ଅନୁପାତ ନେଇଯିବା a1 by a2, 6 by 2 is equal to 3. Okay, next ଆଉ ଗୋଟେ ଅନୁପାତ b1 by b2 ନେଇଯିବା, minus 3 by minus 1, minus minus cancel ହେଲା, 3 by 1 is equal to 3. ଆଉ ଗୋଟେ ଅନୁପାତ c1 by c2, 10 by 9. ଏହି ଅନୁପାତ ତ୍ରୟ ମଧ୍ୟରେ ବର୍ତ୍ତମାନ ଆମେ ତୁଳନା କରି କେଉଁ ସର୍ତ୍ତଟି ହେଉଛି ଦେଖିବା। A1 by a2 is equal to 3, b1 by b2 is equal to 3 and c1 by c2 is equal to 10 by 9. ମାନେ ଏଠାରେ a1 by a2 is equal to b1 by b2 is not is equal to c1 by c2. ତ ଏଇ ଯେଉଁ ସର୍ତ୍ତଟି ଏହା ହେଉଛି ସହସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେଇଥିବେ ବା ସମାଧାନ ଅସମ୍ଭବ କ୍ଷେତ୍ରରେ ଏହି ସର୍ତ୍ତଟି ପ୍ରୟୋଗ ହୋଇଥାଏ। ତାହେଲେ ଆମକୁ କହିଥିଲା ଦର୍ଶାଅ ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ତାହେଲେ ସର୍ତ୍ତ ଅନୁସାରେ ସମାଧାନ ଅସମ୍ଭବ ହେବ। ଓକେ, ନେକ୍ସଟ ଆମେ ଦେଖିବା VII। ଏଠାରେ ବି କହିଛି ଦର୍ଶାଇବା ପାଇଁ, ତାହେଲେ ଆମେ ସମୀକରଣ ନେଇଯିବା 2x plus 5y is equal to 17 and 5x plus 3y is equal to 14. ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଦର୍ଶାଇବା ପାଇଁ କହିଛି। ପ୍ରଥମେ ଆମେ ନେଇଯିବା a1 is equal to 2, b1 is equal to 5 and c1 is equal to minus 17. Okay, a2 is equal to 5, b2 is equal to 3, c2 is equal to minus 14. କାରଣ c2 ଏବଂ c1 equal ସାଇନ୍ର ଡାହାଣ ପାର୍ଶ୍ୱରେ ରହିଛି। ତାହେଲେ ଆମେ ଏଇ A1 A2 B1 B2 ମଧ୍ୟରେ ଅନୁପାତ ନେଇ ଦେଖିବା କେଉଁ ସର୍ତ୍ତ ହେଉଛି। A1 by A2 is equal to 2 by 5, B1 by B2 is equal to 5 by 3 and C1 by C2 is equal to minus 17 by minus 14. Okay, ତାହେଲେ ଆମେ ଏଠାରେ ଦେଖିବାକୁ ପାଉଛେ ଯେ A1 by A2 is not is equal to B1 by B2. Okay, 2 by 5 is not is equal to 5 by 3. ତାହେଲେ ଏଇ ଯେଉଁ ସର୍ତ୍ତଟା ଆମେ ପାଇଲେ, ଏଇ ସର୍ତ୍ତ ଅନୁସାରେ ସହସମୀକରଣ ଦ୍ୱୟ ମଧ୍ୟରେ କ'ଣ ଅନନ୍ୟ ସମାଧାନ ବା ସେମାନେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଏଠାରେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଓକେ, 4ର VIII କରିବା ବର୍ତ୍ତମାନ ଆମେ। ସମୀକରଣ first 3x minus 5y minus 10 is equal to 0 and 6x minus 2y plus 20 କୁ ଆମେ ଯଦି ବାମ ପାର୍ଶ୍ୱକୁ ଆଣି ପକାଇବା ତାହେଲେ ଇଏ ହେଇଯିବ minus 20 is equal to 0, equation second. Okay, ଏଠାରେ a1 is equal to 3, b1 is equal to minus 5, c1 is equal to minus 10, a2 is equal to 6, b2 is equal to minus 10 and c2 is equal to minus 20. Okay, ତ ଆମେ ଅନୁପାତ ନେଇଯିବା a1 by a2 3 by 6, ତାକୁ ସିମ୍ପ୍ଲିଫାଏ କଲେ 1 by 2 ହେବ। Next b1 by b2 minus 5 by minus 10, ଏହାକୁ ମଧ୍ୟ ଆମେ ଯଦି ସିମ୍ପ୍ଲିଫାଏ କରିବା ତାହେଲେ 1 by 2 ହେବ। C1 by c2 means minus 10 by minus 20, ଏହା ବି ସିମ୍ପ୍ଲିଫାଏ କଲେ 1 by 2। ତ ଏଥିରୁ ଆମେ ଜାଣିଲା ଯେ 1 by 2 is equal to b1 by b2 is equal to c1 by c2, ଏବଂ ଏହି ସର୍ତ୍ତ ଅନୁସାରେ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ଆଶା କରେ ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ।